ଦେହୁରୀଙ୍କ ନିକଟରେ ପହଞ୍ଚିଲା ପ୍ରଶାସନ। ଖବର ପ୍ରସାରଣ ପରେ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ମଙ୍ଗଳ ଅଧିକାରୀ ମାନସ ଦେହୁରୀଙ୍କ ନିକଟରେ ପହଞ୍ଚି ତାଙ୍କ ସମସ୍ୟା ପଚାରି ବୁଝିଛନ୍ତି। ସେ ବାପ ଛେଉଣ୍ଡ ଏବଂ ନିଜ ଆଡମିସନ ପାଇଁ ଛେଳି ଚରାଇ ଟଙ୍କା ଯୋଗାଡ଼ କରୁଥିବା ଓ ମୂଲ ଲାଗୁଥିବା ମାନସ କହିଛନ୍ତି।
ହଁ ସାର୍, ମୋ ନାଁ ମାନସ ଦେହୁରୀ ସାର୍।
କୋଉଠି ଘର?
ମୋ ଗାଁ ନାଁ ହେଉଛି ସୁଡ଼ଙ୍ଗ, ନୟାକୋଟ ପଞ୍ଚାୟତ, ବ୍ଲକ ବାଂଶପାଳ, ଜିଲ୍ଲା କେଉଁଝର ସାର୍। ମୁଁ ଧରଣୀଧର ହାୟର ସେକେଣ୍ଡାରୀ ସ୍କୁଲ କେଉଁଝରରେ ପାଠ ପଢ଼ୁଥିଲି +2 ଆର୍ଟ୍ସରେ। ତ ମୁଁ ଆନୁଆଲ୍ ଏକ୍ଜାମରେ 85% ମାର୍କ ରଖି ମୁଁ ଉତ୍ତୀର୍ଣ୍ଣ ହେଇଛି ସାର୍। ଯେହେତୁ ମୁଁ ଆର୍ଟ୍ସରେ ପଢ଼ୁଛି ଏବଂ ମୋର ସ୍କୁଲ ବେଳୁ ଗୋଟିଏ ଲକ୍ଷ୍ୟ ଅଛି କି ସାର୍, ମୁଁ ଉଚ୍ଚଶିକ୍ଷା କମ୍ପ୍ଲିଟ୍ କରିକି ମୋର ସିଭିଲ୍ ସର୍ଭିସ୍ ଏକ୍ଜାମକୁ ଦେଇକି IAS OAS officer ବନିବାର ମୋର ସ୍ୱପ୍ନ ରହିଛି ସାର୍। ଯେତେବେଳେ ମୁଁ +2 ପଢ଼ୁଥିଲି ସାର୍, ଆନୁଆଲ୍ ଏକ୍ଜାମ୍ ପୂର୍ବରୁ କିଛି ମାସ ପୂର୍ବରୁ ମୋ ବାପାଙ୍କର ଦେହାନ୍ତ ହେଇଥିଲା। ତ ଆର୍ଥିକ ପରିସ୍ଥିତିରେ ବହୁତ କଷ୍ଟ ବାଧକତା ସୃଷ୍ଟି କରିଥିଲା। ତାପରେ ମୁଁ ତଥାପି ଭାଙ୍ଗି ନ ପଡ଼ି ପରୀକ୍ଷାରେ ଭଲ ମାନେ ପରୀକ୍ଷା ଭଲରେ ପରୀକ୍ଷାରେ କେମିତି ଭଲ ମାର୍କ ରଖିବି ସେଥିପ୍ରତି ମୁଁ ବହୁତ ପରିଶ୍ରମ କରିଥିଲି ଏବଂ ମୋର ପରିଶ୍ରମର ଫଳ ମଧ୍ୟ ମୋତେ ମିଳିଛି। ଯେତେବେଳେ ମୋର ଖବର ପ୍ରସାରଣ ହେଲା, ତ ଗତକାଲି WO sir ଆସିଥିଲେ ଏବଂ ଆଜି କିଛି ପୋଲିସ ଅଧିକାରୀ ଆସିଥିଲେ ସାର୍। ଗତକାଲି WO sir କହିଲେ କି ମୋର ଯେଉଁ ଅସୁବିଧା ଅଛି ସେସବୁ ପ୍ରଥମେ ମୋତେ ପଚାରିଥିଲେ ଏବଂ ମୁଁ ତାଙ୍କୁ ସବୁକିଛି କହିଥିଲି ଏବଂ ସେ ମୋତେ ପଚାରିଥିଲେ କ'ଣ କରିବା ପାଇଁ ଚାହୁଁଛ, କ'ଣ ପଢ଼ିବ ଆଉ କ'ଣ ସ୍ୱପ୍ନ ରହିଛି ଆଉ କେଉଁଠି ପଢ଼ିବ, ସେସବୁ ମୋତେ ପଚାରିଥିଲେ ଏବଂ ମୁଁ ତାଙ୍କୁ ମୋର ସବୁ ଇଚ୍ଛା ପ୍ରକାଶ କରିକି ମୁଁ ତାଙ୍କୁ କହିଥିଲି ସାର୍। ଯେହେତୁ ସାର୍ ମୋର ଆର୍ଥିକ ପରିସ୍ଥିତି ଭଲ ନାହିଁ, ମୁଁ ଆଗକୁ ପଢ଼ିବା ପାଇଁ ଚାହୁଁଛି ଆଉ ମୋର ସ୍ୱପ୍ନକୁ ପୂରଣ କରିବା ପାଇଁ ଚାହୁଁଛି। ସେଥିପାଇଁ ମୋତେ ସରକାର ପ୍ରଶାସନିକ ତାଙ୍କର ମୋତେ ପ୍ରତିଶ୍ରୁତି ଦେଇଛନ୍ତି କି ତୁମର ସ୍ୱପ୍ନକୁ ପୂରଣ କରିବାରେ ଆମେ ସାହାଯ୍ୟ କରିବୁ। ସେଥିପାଇଁ ଅନୁରୋଧ କରିବି କି ସରକାରଙ୍କୁ, ଯଦି ମୋର ଉଚ୍ଚଶିକ୍ଷାକୁ କେମିତି ସମାପ୍ତ କରିବି ସେଥିପାଇଁ ମୋତେ ଆର୍ଥିକ ସହାୟତା କରିବେ ଏବଂ ମୋର ସ୍ୱପ୍ନକୁ କେମିତି ମୁଁ ପୂରଣ କରିପାରିବି ତାହା ମୋତେ ଯଦି ମୋର ଆର୍ଥିକ ପରିସ୍ଥିତିରେ ସେମାନେ ସାହାଯ୍ୟ କରିବେ, ତାହେଲେ ମୁଁ ତାଙ୍କ ପାଖରେ କୃତଜ୍ଞ ରହିବି ସାର୍।
ମାନସଙ୍କ ଆଡମିସନ ପାଇଁ ପ୍ରଶାସନ ତରଫରୁ ଯଥାସମ୍ଭବ ସାହାଯ୍ୟ ସହଯୋଗ କରାଯିବ ବୋଲି କହିଛନ୍ତି ମଙ୍ଗଳ ଅଧିକାରୀ। ଆବାସ ଯୋଜନାରେ ଅସମ୍ପୂର୍ଣ୍ଣ ଥିବା ଘରକୁ ନିର୍ମାଣ ସହ ମାନସଙ୍କ ମାଆଙ୍କୁ ଭତ୍ତା ପ୍ରଦାନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରଶାସନର ଏହି ସହଯୋଗ ପରେ ଖୁସି ବ୍ୟକ୍ତ କରିଛନ୍ତି ମାନସ ଏବଂ ତାଙ୍କ ପରିବାର।
ଘର ସୁଡୁଙ୍ଗ।
କି ନାଁଟା ତୁମର?
ମକରି ଦେହୁରୀ।
ଘର?
ସୁଡୁଙ୍ଗ।
ମାନସ ତୁମର କ'ଣ ହୁଏ? କେମିତି ଘର ପରିସ୍ଥିତି ତୁମର?
ମାନସ ମୋର ପୁଅ।
ଘରେ କେମିତି ଚଳୁଛ?
ଘରେ କଷ୍ଟମଷ୍ଟ ହେଇ ପୋଷି ହେଉଛୁ ଆଉ ଧାନ ନା ଚାଉଳ ପାହାଡ଼ ଜାଗାରେ ସେଇ ସରକାର ଚାଉଳ ଦେଲେ ଖାଉଛୁ, ନହେଲେ ନାହିଁ। ଆଉ ତେଲ ସାବୁନ କରତେ ବି ପଇସା ନାହିଁ, ପତ୍ର ନାହିଁ, ପଇସା ପତ୍ର ଅଭାବ, ପଇସା ନାହିଁ ଆଜ୍ଞା। ସରକାର ଯଦି ସାହାଯ୍ୟ କରିବେ, କାଲି ଗତକାଲି ଆସିଥିଲେ, ମୋ ପୁଅକୁ ଦେଖିକରି ବୁଝିକରି ଯାଇଛନ୍ତି, ସାହାଯ୍ୟ କରିମୁ, ପାଠ ପଢ଼େଇମୁ ବୋଲି।
ଖୁସି ଅଛ ନା ତମେ ସରକାର ଲୋକ ଆସିଲେ?
ହଁ, ଖୁସି। ସରକାର ଲୋକ ଆସିଲେ ମୋ ଦ୍ୱାରକୁ ବେଳେ ମୋର କେତେ ଖୁସି। ମୋ ପୁଅକୁ ପାଠ ପଢ଼େଇମୁ ବୋଲି ସରକାର ବାବୁ ଆସିଲେ, ସାହାଯ୍ୟ କରିମୁ ବୋଲି କହିକରି ଯାଇଛନ୍ତି।
କହିକି ଯାଇଛନ୍ତି।
ଘରଟା ତ ଆଜ୍ଞା ସମ୍ପୂର୍ଣ୍ଣ ହେଇନାହିଁ, ଖୋଲା ପଡ଼ିଛି। ଆଉ ଆପଣ ସରକାର ତ ଆସିକରି ଦେଖିକରି ପଚାରିକରି ଯାଇଛନ୍ତି, ଘର ବି ସାହାଯ୍ୟ କରିବେ, ଭତ୍ତା ବି ସାହାଯ୍ୟ କରିବେ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।